ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଚାଲନ୍ତୁ, ଆଜିର ମାଛ ଝୋଳର ରେସିପି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି ମାଛକୁ ନେଇଯାଇଛି। ଏବେ ଆକୁ ଆମେ ମ୍ୟାରିନେଟ୍ କରିନେବା। ଏଥିରେ ମୁଁ ଦେଇଦେବି ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ, ତା ସହିତ ଅଳ୍ପ କିଛି ହଳଦୀ, ତା ସହିତ ଅଳ୍ପ କିଛି କବାବ ପାଉଡ଼ର। କବାବ ପାଉଡ଼ର ଦେବା ଦ୍ୱାରା ମାଛର ଭଲ କଲର୍ ଆସିଥାଏ। ତା ସହିତ ଅଳ୍ପ କିଛି ଅଦା ରସୁଣର ପେଷ୍ଟ। ଏବେ ସବୁକୁ ଦେଇକି ଭଲସେ ଗୋଳେଇ ନେବା। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା ହାତରେ। ଏବେ ଆମେ ଏଥିରେ ଅଳ୍ପ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଦେଇଦେଇଛୁ, ଆକୁ ଆମେ ଭଲସେ ଗୋଳେଇ ନେବା। ସୋରିଷ ତେଲ ଦେବା ଦ୍ୱାରା ମାଛର ଆଇଁଷା ମନଟା ନଥାଏ, ଆଇଁଷ ଅଂଶଟା କଟିଯିବ, ଆଇଁଷ ବାସ୍ନା ଯେଉଁ ହୁଏ ସେଇଟା କଟିଯିବ। ମାଛକୁ ଆମର ଏଠି 15 ମିନିଟ୍ ହେଇଯାଇଛି। ଗୋଟେ କରେଇ ନେଇଯିବା, କରେଇକୁ ଗରମ ହେବା ପାଇଁ ଛାଡ଼ିଦେବା। କରେଇ ଆମର ଏଠି ଗରମ ହେଇଯାଇଛି। ଏଥିରେ ଆମେ ଅଳ୍ପ ସୋରିଷ ତେଲକୁ ଦେବା। ସୋରିଷ ତେଲର ମାଛ ରାନ୍ଧିଲେ ବହୁତ ଟେଷ୍ଟ ଲାଗୁଥାଏ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇଯାଇଛି। ଏବେ ଆମେ ମାଛକୁ ଏବେ ଆ ଦେହରେ ଦେଇଦେବା। ମାଛକୁ ଏବେ ଆମେ ସବୁ ଦେଇଦେବା ଆ ଦେହରେ। ମାଛକୁ ଆମେ ଏଠି ଭଲସେ ଭାଜି ନେବା। ମାଛ ଆମର ଏଠି ଗୋଟେ ପଟ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ପଟ ସାଇଡ଼୍କୁ ଆମେ ନଉଟେଇ ଦେଇଛେ। ତାକୁ ଭଲସେ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ମାଛ ଏଠି ଆମର ଭଲସେ ଭାଜି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଆକୁ ଆମେ ଗୋଟେ ପ୍ଲେଟ୍ ଦେହକୁ କାଢ଼ି ନେବା। ସେମ୍ ତେଲରେ ଆଉ ଯେତିକି ବି ମାଛ ଅଛି, ଆମେ ସବୁକୁ ଏମିତି ଭାଜି ନେବା। ଏବେ ସେଇ ସେମ୍ ତେଲରେ ମାଛ ବି ସବୁ ଦେଇଦେବା। ସବୁକୁ ଭଲସେ ଭାଜି ନେବା। ଏଠି ବି ଆମର ମାଛ ଭଲସେ ଭାଜି ହେଇଯାଇଛି। ଏବେ ଆମେ ଆକୁ କାଢ଼ି ନେବା। ବାକି ରହିଯାଇଛି ଆଉ ଗୋଟିଏ ମାଛର ମୁଣ୍ଡ, ଆକୁ ବି ଆମେ ଭାଜି ନେବା। ମାଛ ମୁଣ୍ଡ ଆମର ଏଠି ଭଲସେ ଭାଜି ହେଇଯାଇଛି। ଏବେ ଆମେ ଆକୁ ଥାଳିକୁ କାଢ଼ି ନେବା। ସେମ୍ କଡ଼େଇରେ ଏବେ ଆମେ ଆଳୁକୁ ଭାଜିବା। କଡ଼େଇରେ ଆମର ଅଳ୍ପ ତେଲ ଅଛି, ବାସ୍ ସେତିକି ତେଲରେ ହିଁ ଆମେ ଆଳୁକୁ ଭାଜିବା, ବେଶୀ ତେଲ ଦେବାନି। ଏବେ ଆଳୁରେ ଆମେ ଅଳ୍ପ କିଛି ଲୁଣ ଦେଇଦେବା, ଯାହାଫଳରେ କି ଆଳୁ ଆମର ଜଲ୍ଦି ସିଝିଯିବ ଭିତରୁ ଆଉ ଭଲସେ ଭାଜି ବି ହେଇଯିବ। ତ ଆଳୁକୁ ଆମେ ଏବେ ଭଲସେ ଭାଜି ନେବା। ତାକୁ ଢାଙ୍କୁଣୀ ଲଗେଇକି ଛାଡ଼ିଦେବା। 3ରୁ 4 ମିନିଟ୍ ଭିତରେ ଆଳୁ ଆମର ପୁରା ଭଲସେ ଭାଜି ହେଇଯିବ। ଆଳୁକୁ ଏଠି ଆମେ ମଝିରେ ମଝିରେ କାଢ଼ିକି ଚେକ୍ କରିନେବା। ଆଳୁକୁ ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ, 2ରୁ 3 ମିନିଟ୍ ଲାଗିଯିବ। ତ ଚାଲନ୍ତୁ, ତା ଭିତରେ ଆମେ ମସଲା ରେଡ଼ି କରିନେବା।
ମସଲାରେ ମୁଁ ଏଠି ନେଇଯାଇଛି ଗୋଟେ ଟମାଟୋ ଆଉ କିଛି ଅଳ୍ପ କିଛି କାଟିକି ଗୋଟେ ଛୋଟ ପିଆଜ, ତା ସହିତ ଅଦା ରସୁଣର ପେଷ୍ଟ, ଆଉ ତା ସହିତ କିଛି ଗ୍ରୀନ୍ ମଟର। ଗ୍ରୀନ୍ ମଟର ଦେଲେ ତରକାରୀ ବହୁତ ଟେଷ୍ଟ ଲାଗିଥାଏ ମାଛ ଝୋଳରେ। ତା ସହିତ ବାଟିକି ନେଇଯାଇଛି ଗୋଟେ ପିଆଜ, ଗୋଟେ ପିଆଜକୁ ବାଟିକି ନେଇଛି ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି। ଆ ଭିତରେ ଆଳୁ ବି ଆମର ଭଲସେ ସିଝିଗଲାଣି ଆଉ ଭଲସେ ଭାଜି ବି ହେଇଗଲାଣି। ଦେଖିପାରୁଥିବେ, ଆଳୁ ଏଠି ଆମର ଭଲସେ ସିଝି ବି ଯାଇଛି ଆଉ ଭଲସେ ଭାଜି ବି ହେଇଯାଇଛି। ଆକୁ ଆମେ ଏବେ ଗୋଟେ ଥାଳିକୁ କାଢ଼ି ନେବା। ଏବେ ଆମେ ସେଇ ସେମ୍ କଡ଼େଇରେ ଅଳ୍ପ କିଛି ତେଲକୁ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ହାଲକା ଗରମ ହେଇଛି। ଏଥିରେ ଆମେ ଅଳ୍ପ କିଛି ଚିନିକୁ ଦେବା। ଚିନି ଦେବା ଦ୍ୱାରା ତରକାରୀରେ ବହୁତ ଭଲ କଲର୍ ଆସିଥାଏ। ଚିନି ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ଅଳ୍ପ କିଛି ଜିରାକୁ ଦେଇଦେବା, ଗୋଟା ଜିରା। ତା ସହିତ ଗୋଟା ମସଲା କିଛି ଦେଇଦେବା, ଯେମିତି ଗୋଟା କାଠ ମସଲା ଆଉ ଗୋଟେ ଗୁଜୁରାତି। ତା ସହିତ କାଟିକି ରଖିଥିବା ପିଆଜକୁ ଏବେ ଦେଇଦେବା। ସବୁକୁ ଏବେ ଭଲସେ ଭାଜି ନେବା। ପିଆଜ ଏଠି ଆମର ହାଲକା ଭାଜି ହେଇ ଆସିଲାଣି। ଏଥିରେ ଆମେ ବାଟିକି ରଖିଥିବା ପିଆଜକୁ ବି ଦେଇଦେବା। ଆକୁ ବି ଆମେ ଭଲସେ ଭାଜି ନେବା। ପିଆଜ ଏଠି ଆମର ଭଲସେ ଭାଜି ହେଇ ଆସିଲାଣି। ଏଥିରେ ଆମେ ଅଳ୍ପ ଲଙ୍କା ଗୁଣ୍ଡକୁ ଦେଇଦେବା। ସବୁକୁ ଭଲସେ ଭାଜି ନେବା। ଏବେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ତା ସହିତ ଅଳ୍ପ ଟିକେ ପାଣି ଦେଇଦେବା। ସବୁକୁ ଭଲସେ କଷି ନେବା। ମସଲା କଷିବା ଭିତରେ ଚାଲନ୍ତୁ ଗ୍ରୀନ୍ ମଟରକୁ ଏଠି ଆମେ ସିଝେଇ ନେବା। ଏଠି ପାଣି ନେଇଯାଇଛି। ଏଥିରେ ଆମେ ଗ୍ରୀନ୍ ମଟରକୁ ଦେଇଦେବା। ତାକୁ ଭଲସେ ସିଝେଇ ନେବା। ଅଦା ରସୁଣ ଆମର ଏଠି ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ହଳଦୀ ଦେଇଦେବା। ତା ସହିତ ଜିରା ପାଉଡ଼ର ବି ଦେଇଦେବା ଆଉ ତା ସହିତ ଧନିଆ ପାଉଡ଼ର ଏବଂ ତା ସହିତ ଅଳ୍ପ କିଛି ଗରମ ମସଲା ଗୋଳେଇଦେବା। ସବୁକୁ ଭଲସେ କଷି ନେବା। ଏବେ ମସଲା ଆମର ଭଲସେ କଷି ହେଇ ଆସିଲାଣି। ବାସ୍ନା ତ ବହୁତ ଭଲ ଆସୁଛି। ମସଲା ବି ଆମର ବହୁତ ଭଲସେ କଷି ହେଇ ଆସିଲାଣି। ଏଠି ଆମର ଗ୍ରୀନ୍ ମଟର ବି ଭଲସେ ସିଝି ଯାଇଛି, ତା ସହିତ ମସଲା ବି ଭଲସେ କଷି ହେଇଯାଇଛି। ଏବେ ଆମେ ସେଇ ଗ୍ରୀନ୍ ମଟର ଆଉ ତା ସହିତ ସେଇ ଗରମ ପାଣିକୁ ଦେଇଦେବା। ଆକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଆମର ଏଠି ଭଲସେ ଫୁଟି ଆସିଲାଣି। ଏବେ ଆମେ ମାଛକୁ ଦେଇଦେବା। ତା ସହିତ ଆଳୁକୁ ବି ଦେଇଦେବା। ମାଛ ଝୋଳକୁ ଆମେ ଭଲସେ ଏବେ ଫୁଟେଇ ନେବା।
ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା ଆକୁ ଭଲସେ। ଏବେ ମାଛ ଝୋଳ ଆମର ପୁରା ରେଡ଼ି ହେଇ ଆସିଲାଣି। ଏଥିରେ ଆମେ କାଟିକି ରଖିଥିବା ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେଇଦେବା। ତା ସହିତ ଅଳ୍ପ କିଛି ମେଥି ପତ୍ରକୁ ଦେଇଦେବା। ତା ସହିତ ହାଲକା ଗରମ ମସଲାକୁ ଦେଇଦେବା। ଏବେ ମାଛ ଝୋଳ ଆମର ପୁରା ରେଡ଼ି। ଆମେ ଆକୁ ଗୋଟେ ବାଉଲକୁ ବାଢ଼ି ନେବା। ଏବେ ମାଛ ଝୋଳ ଆମର ପୁରା ରେଡ଼ି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।